ହେଇଲୋ, ସୁନ୍ଦରୀ ହଂସିତାକୁ ଧୋକା ଦେଇଦେଲା 22 ବର୍ଷର ସାଙ୍ଗ। ପୋଲିସ ଆଗରେ ଭେଁ ଭେଁ ହେଇ କାନ୍ଦିଲା ଠକ ସୁନ୍ଦରୀ। କିଏ ସେ 22 ବର୍ଷର ସାଙ୍ଗ ଯାହା ପାଇଁ ଆଜି ସୁନ୍ଦରୀ ଠକ ଆଖିରେ ଲୁହ? କାନ୍ଦି କାନ୍ଦି ହଂସିତା କହିଲା, ମତେ ଫସା ଯାଇଛି, ପୋଲିସ ଆଗରେ ସବୁ ସତ କହିବି।
ଆପଣ ବାହାର କରନ୍ତୁ, ଆମେ କିଛି ଟଙ୍କା
ଓଜନ କମେଇଲା, ସୁନ୍ଦରୀ ହେଲା, ଫିଗରକୁ ସ୍ଲିମ୍ କଲା, କୋଟିପତିଙ୍କୁ ଫସାଇଲା। ଆଉ ଏବେ ଧରା ପଡ଼ିବା ପରେ କହୁଛି, 22 ବର୍ଷର ସାଙ୍ଗ ମତେ ଧୋକା ଦେଇଦେଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ଠକ ସୁନ୍ଦରୀ ହଂସିତା ଅଭିଲିପ୍ସାଙ୍କ କଥା। ମ୍ୟାଡାମକୁ ପୋଲିସ ଜେରା ପାଇଁ ନେଇଥିବା ବେଳେ ସୁନ୍ଦରୀ ହଂସିତା ବହେ କାନ୍ଦିଛନ୍ତି। ଆଉ କହୁ କହୁ କହିଦେଇଛନ୍ତି, ତାଙ୍କର 22 ବର୍ଷର ସାଙ୍ଗ ସାଜିଛି ଅଭିଯୋଗକାରୀ, ସେଥିପାଇଁ ସାଙ୍ଗ ଧୋକା ଦେଇଦେଲା ବୋଲି ଆଉ କାନ୍ଦ ସମ୍ଭାଳି ପାରିଲେନି ହଂସିତା।
ସାର୍, କମ୍ପ୍ଲେନେଣ୍ଟ ଯିଏ 22 ବର୍ଷର ଚିହ୍ନା ସାର୍।
ତେବେ ରିମାଣ୍ଡରେ ଯାଇଥିଲେ ହାଇ ପ୍ରୋଫାଇଲ ଠକ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହି ଦୁଇ ଠକଙ୍କୁ ଦିନିକିଆ ରିମାଣ୍ଡରେ ନେଇଥିଲା। ଏହି ଦିନିକିଆ ରିମାଣ୍ଡ ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଦୁଇ ଜଣଙ୍କୁ ତାଙ୍କ ଘର ଓ ଅଫିସକୁ ନେଇ ଖୋଲତାଡ଼ କରିଛି ପୋଲିସ। ରିମାଣ୍ଡରେ ଯିବା ସମୟରେ ବିସ୍ଫୋରକ ବୟାନ ରଖିଛନ୍ତି ହଂସିତା। ସେ କହିଛନ୍ତି, ମୋତେ ଫସାଇ ଦିଆଯାଇଛି, ପୋଲିସ ଆଗରେ ସବୁ ସତ କହିବି, ତଦନ୍ତରେ ସହଯୋଗ କରିବି, ସବୁ ଗୁମର ଖୋଲିବି। ହାତ ଯୋଡ଼ି ଏମିତି କିଛି କହିଲେ ହଂସିତା। ସେହିଭଳି ଅନିଲ କହିଛନ୍ତି, ସତ ଖୋଜନ୍ତୁ, ଆମକୁ ଫସା ଯାଇଛି, ସତ ଖୋଜିଲେ ସବୁ ଜାଣିପାରିବେ। ତେବେ ହଂସିତା ରାକ୍ଷୀ ନାମରେ ଓରଫ କଳାହାଣ୍ଡିର ନର୍ଲା ପଞ୍ଚାୟତରୁ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ। ସେତେବେଳେ କିଛି ଲୋକଙ୍କୁ ଠକିବା ଆରମ୍ଭ କରିଥିଲେ। ଲୋକଙ୍କ ଟଙ୍କା ଶୁଝି ନପାରି ରାକ୍ଷୀ ବ୍ରହ୍ମପୁରରେ ପହଞ୍ଚି ନିଜର ନାଁ ବଦଳାଇ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଏହାପରେ ହଂସିତା କନ୍ଧମାଳରେ ମଧ୍ୟ ଜଣେ ରାଜନୈତିକ ବ୍ୟକ୍ତିଙ୍କୁ ବିବାହ କରି ମଧ୍ୟ ଚୂନ ଲଗାଇ ଫେରାର ହୋଇଯାଇଥିଲା। ସେଠାରୁ ଭୁବନେଶ୍ୱର ପହଞ୍ଚିବା ପରେ ତାଙ୍କର ଦେଖା ହୋଇଥିଲା ଅନିଲଙ୍କ ସହ। ଅନିଲ ଥିଲେ ହଂସିତାଙ୍କ ରକ୍ଷା କବଚ। ତେବେ ନିଜକୁ ବ୍ୟୁଟି କୁଇନ୍ ସାବ୍ୟସ୍ତ କରିବା ପାଇଁ ସେ ନିଜର ଓଜନ କମାଇଥିଲେ। ନିଜର ଓଜନ 77 କିଲୋରୁ 56 କିଲୋକୁ କମାଇଥିଲେ। ଏହାସହ ନିଜର ଏକ ନୂଆ ନାଁ ରଖିଥିଲେ। ହଂସିତାରୁ ପାଲଟିଥିଲେ ଅଙ୍କିତା ଅଭିଲିପ୍ସା। ଏହାପରେ ଆରମ୍ଭ ହୋଇଥିଲା ପ୍ରକୃତ ଖେଳ। କିଛି ଖଣି ବ୍ୟବସାୟୀ, ରାଜନୈତିକ ନେତା ଓ ବିଲ୍ଡରକୁ ଟ୍ରାପ୍ କରିଥିଲେ। କୋଟି କୋଟି ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇଥିଲେ, ଯେଉଁଥିରେ ସହାୟକର ହାତ ବଢ଼ାଇଥିଲେ ତାଙ୍କ ପ୍ରଥମ ସ୍ୱାମୀ ମଦ ବେପାରୀ ସରୋଜ ସାହୁ। ସରୋଜ ହଂସିତାଙ୍କୁ ଦେଖା କରିବାକୁ ଜେଲ୍ ମଧ୍ୟ ଯାଇଥିଲେ। ସେଇଠାରୁ ହିଁ ତାଙ୍କ ଉପରେ ନଜର ରଖିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେ ଧରାପଡ଼ିବା ପରେ ଅନିଲ ଓ ହଂସିତାଙ୍କ ଆଉ କିଛି ଭିତିରି ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା ରଖିଛି ଆୟକର ବିଭାଗ। ତେବେ ଆଜି ମଧ୍ୟ ଏକାଧିକ ସ୍ଥାନରେ ଆୟକର ବିଭାଗ ଅନିଲ ଓ ହଂସିତାଙ୍କ ଠିକଣାରେ ଚଢ଼ାଉ କରିଛି। ମଙ୍ଗଳବାର ଓଡ଼ିଶା, ଦିଲ୍ଲୀ, ଝାଡ଼ଖଣ୍ଡ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟକର ଚଢ଼ାଉ କରିଥିଲା। ଏପରିକି ତାଙ୍କ ଭୁବନେଶ୍ୱର କାର୍ଯ୍ୟାଳୟ କବାଟ ତାଲା ଭାଙ୍ଗି ସେଠାରେ ଛାନଭିନ କରିଥିଲା। ସୂଚନାଯୋଗ୍ୟ ଯେ ପୂର୍ବତନ ଏମ୍ପି ତଥା ଏକ ବଡ଼ ଏନ୍ଜିଓ ସଂସ୍ଥା ମାଲିକ ହଂସିତାଙ୍କ ଶିକାର ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଝିଅ ଓ ଜ୍ୱାଇଁ ଭାବି ଏନ୍ଜିଓ ସଂସ୍ଥା ମାଲିକ ହଂସିତା ଓ ଅନିଲକୁ ଆତିଥ୍ୟ ଦେଇଥିଲେ। ଏନ୍ଜିଓ ସଂସ୍ଥାକୁ 50 କୋଟି ଡୋନେସନ କରାଇ ଦେବାକୁ କହିଥିଲେ ହଂସିତା। କିଛି ଦିନ ପରେ ଡୋନେସନ କରାଇ ଦେଇଥିଲେ। ସେଥିପାଇଁ ହଂସିତା 20% କମିଶନ ମାଗିଥିଲେ। ହେଲେ ଏନ୍ଜିଓ ସଂସ୍ଥା ମାଲିକ ମନା କରିଥିଲେ। ହଂସିତା ତାଙ୍କୁ ଫଟୋ ଓ ଭିଡିଓ ଦେଖାଇ ବ୍ଲାକମେଲ କରିଥିଲେ। ଉପାୟ ନ ପାଇ ଏନ୍ଜିଓ ସଂସ୍ଥା ମାଲିକଙ୍କ କର୍ମଚାରୀ ଏତଲା ଦେଇଥିଲେ। ଏହାପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।